ହରି ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ଗୁରୁପାଦୁକାଭ୍ୟଂ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜିର କଥା। ଗୋଟିଏ ବାଟୋଇ ଯାଉଛି, ବାଟରେ ଦେଖିଲା ବିଶ୍ରାମ ନେବା ପାଇଁ ଗୋଟେ ଧର୍ମଶାଳା। ସେତେବେଳ ସମୟରେ ଧର୍ମଶାଳାରେ ବାଟୋଇଟି ବିଶ୍ରାମ ନେଲା ଏବଂ ସେଇ ଧର୍ମଶାଳାର ଉପର ମହଲାରେ ଜଣେ ସାଧୁ ସନ୍ଥ ଲୋକ, ସିଏ ବାବାଜୀ ଲୋକ, ସିଏ ଜଣେ ରହୁଥିଲେ ଉପରେ। ଇଏ ରାତି 4ଟାରୁ ସାଧୁ ଜଣକ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରି ପ୍ରଭୁଙ୍କର ଧ୍ୟାନ ଭଜନରେ ଲୀନ ରହନ୍ତି ଏବଂ ଝାଞ୍ଜ ଖୋଳ କୀର୍ତ୍ତନ ଆନନ୍ଦରେ ସାଧୁ ଜଣଙ୍କର ହରେକୃଷ୍ଣ ନାମ ରଟନା କରୁଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ଝାଞ୍ଜ କରତାଳ ବାଜି ଖୋଳ କୀର୍ତ୍ତନ, ଇଏ ବାଟୋଇ ଜଣଙ୍କ ତଳେ ଯିଏ ଥିଲେ ତାଙ୍କୁ ଭାରି ଅତିଷ୍ଠ ହେଲା। ସେ ସାଧୁଙ୍କୁ କହିଲେ, ତମେ କ'ଣ ରାତି 4ଟାରେ କ'ଣ ଆଉ କାହାକୁ ଶୋଇଦେବନି? ଅନ୍ୟମାନେ ଅଛନ୍ତି, ତମେ କାହାକୁ ଭଜନ କରୁଛ? ନା ଭଗବାନଙ୍କୁ ଭଜନ କରୁଛୁ। ନା ଭଗବାନଙ୍କୁ କାମ ନ କଲେ ଭଗବାନ ଆଣିକିରି ଖାଇବାକୁ ଦେବେ? ସାଧୁ ଜଣକ କହିଲେ, ଖାଇବାକୁ ଦେବେ କ'ଣ, ଖୁଆଇ ଦେବେ, ଭଗବାନ ଖୁଆଇ ଦେବେ। ନା ମୁଁ କିଛି ନ କଲେ ଦେବେ? ନା ନିଶ୍ଚୟ ଦେବେ। ସେ ଲୋକ ଜଣକ ସାଧୁଙ୍କ ସହିତ ଯୁକ୍ତିତର୍କ କଥା ଗଲା। କହିଲା, ଯଦି ଭଗବାନ ନଦେବେ ନା ମୁଁ ସନ୍ନ୍ୟାସ ଧର୍ମ ତ୍ୟାଗ କରିବି, ତମର ମୁଁ ସେବକ ହେଇଯିବି। ଆଉ ଯଦି ଭଗବାନ 24 ଘଣ୍ଟା ଭିତରେ ଖାଦ୍ୟ ତୁମକୁ ଦେଇଦେବେ, ଖୋଇଦେବେ ବା ତୁମେ ଖାଇବ, ତାହେଲେ ତୁମେ ମୋର ଶିଷ୍ୟତ୍ୱ ଗ୍ରହଣ କରିବ। ଏଇ କଥା ଗୋଟେ ଜିଦିଜାତ ହେଇଗଲା କଥା। ସେ ଲୋକ ଚିନ୍ତା କଲା, ଏଇ ଯେ ମନ୍ଦିରରେ ମୁଁ ଯଦି ରହିବି, କିଏ ଭୋଗ ଆଳରେ ବିଷ ମିଶେଇକିରି ମୋତେ ଦେଇଦେବ, ବିଭିନ୍ନ ପ୍ରକାର କଥା ତାର ମୁଣ୍ଡକୁ ଉଠିଲା। କହିଲା, ଏଠି ରହିଲେ ସିନା କିଏ ମୋତେ ଖାଦ୍ୟ ଖୋଇଦେବ 24 ଘଣ୍ଟା, 24 ଘଣ୍ଟା ମୁଁ କିଛି ଖାଇବି ନାହିଁ। ଜଙ୍ଗଲକୁ ପଳେଇଲା। ଜଙ୍ଗଲରେ ଯାଇ ରହିଲା। କହିଲା, ଜୀବଜନ୍ତୁ ହିଂସ୍ର ଜନ୍ତୁମାନେ ଆସିବେ। ସେ ଗୋଟେ ଗଛ ଉପରେ ଯାଇକି ବସିଲା ଏବଂ କିଛି ଖାଇବେନି, ଜଙ୍ଗଲରେ କିଛି ଖାଦ୍ୟ ନାହିଁ ଏବଂ ଗଛ ଉପରେ ଯାଇକି ସେ ଲୋକଟି ବସିଛି। ଏପଟେ ସାଧୁ ଜଣକ ଭଗବାନଙ୍କୁ ଡାକିଲେ, କହିଲେ, ପ୍ରଭୁ ଆପଣ ତ ପରମାତ୍ମା, ଆପଣ ଅନ୍ତର୍ଯାମୀ। ସେ ଲୋକ ବୃଥାରେ ଆପଣଙ୍କୁ ଭଗବାନଙ୍କ ଉପସ୍ଥିତି ଅନୁଭବ କରିପାରୁନି, ବୃଥାରେ ଆପଣଙ୍କୁ ନିନ୍ଦା କରୁଛି। ମୁଁ ସେ ଲୋକକୁ କହିଛି ଭଗବାନ ଖୋଇଦେବେ, ଜିଦି ପଡ଼ିଛି, ଯଦି ସେ ଖାଇବ 24 ଘଣ୍ଟା ଭିତରେ ତାହେଲେ ମୋର ଶିଷ୍ୟତ୍ୱ ନେବ, ଆଉ ଯଦି ସେ ନ ଖାଇବ ତାହେଲେ ମୁଁ ଆଜିଠାରୁ ତୁମର ଉପାସନା ଆଉ କ'ଣ କରିବି। ପ୍ରଭୁ ହାତ ଯୋଡ଼ିଛି, ଭକ୍ତର ମାନ ଆପଣ ରକ୍ଷା କରନ୍ତୁ ପ୍ରଭୁ। ସେ ଲୋକଟି ଗଛ ଉପରେ ଥାଏ। କିଛି ବଞ୍ଜାରା ଲୋକ, ଜଙ୍ଗଲ ଭିତରେ ଗୋଟେ ସରୁଆ ରାସ୍ତା, ସେ ରାସ୍ତାରେ ସେ ଲୋକମାନେ ଖୋଜୁଛନ୍ତି କେଉଁଠି ଗୋଟେ ରୋଷେଇବାସ କ'ଣ କରି ଗଣ୍ଡେ ଖାଇବେ। ସେମାନେ ରୋଷେଇବାସ କଲେ, ରୋଷେଇବାସ କରି ଥୋଇଛନ୍ତି। ହଠାତ୍ ଦେଖାଗଲା ଘୋଡ଼ା ଟାପୁର ଶବ୍ଦ, ଅର୍ଥାତ ଡକାୟତମାନେ ଘୋଡ଼ାରେ ଲୁଣ୍ଠନ କରିବା ପାଇଁ ଆସୁଛନ୍ତି ସେ ବାଟରେ। ସେ ଯାହାକୁ ପାଇବେ ଧନରତ୍ନ ଲୁଣ୍ଠନ କରିନେବେ ଏବଂ ମାରିଦେଇ ମଧ୍ୟ ପାରନ୍ତି।
ଏମାନେ ରୋଷେଇ ସରିଯାଇଥିଲା, ଏମାନେ ପାଖରେ କିଛି ଧନ ଥିଲା, ଏ କହିଲେ ଚାଲ ଜୀବନ ନେଇ ପଳେଇବା। ସେମାନେ ପଳେଇଲେ। କିଛି ସମୟ ପରେ ଡକାୟତମାନେ ଆସି ସେଠି ପହଞ୍ଚିଲେ, ଦେଖିଲେ ରୋଷେଇ ହେଇଛି। କିଛି ଲୋକ କହିଲେ ଆମେ ଚାଲ ଖାଇବା। ତାଙ୍କ ସର୍ଦ୍ଦାର କହିଲା ନାଇଁ ନାଇଁ, ତମେ ଖାଅନି, କିଏ ଚାଲ କରିଥିବ ହୁଏତ ଆମକୁ ଫସେଇବା ପାଇଁ, ତା ଦେହରେ ବିଷ ମିଶେଇଥିବ ସେ, ମୋଟେ ଖାଅ ନାହିଁ। କିଏ ଆମକୁ ଏଠି ଚାଲ କରୁଛି, ପାଖରେ କେଉଁଠି ଥିବ। ହଠାତ୍ ଦେଖାହେଲା ଗଛ ଉପରେ ଖସ ଖସ ହେଲା, ଦେଖିଦେଲେ ଏ ଲୋକଟି ବସିଛି। କହିଲା ଆସେ ତଳକୁ ଓହ୍ଲା। ତଳକୁ ଓହ୍ଲେଇଲା। କହିଲା ତୁ ଏଠି ଖା, ରୋଷେଇ ହେଇଛି ଖା। ସେ କହିଲା ମୁଁ ଖାଇବିନି। ନା ଖାଇବୁନି ନା, ଯେମିତି ଖାଇବୁ ଆଉ କେହି ଖାଇବେନି, ଖାଇବୁନି ଯଦି ଗୁଳି କରି ମାରିଦେବୁ ତୋତେ, ଖା। ସେ ଭାବିଲେ ଏଇ ଲୋକଟି ବୋଧେ ରୋଷେଇ କରୁଛି। ତାକୁ କହିଲେ ତୁ ରୋଷେଇ କରୁଛୁ ନା? ମୁଁ କରିନି। ତାକୁ ମାଡ଼ ମାରିଦେବାର ଧମକ ଦେଇ ତାକୁ ଖାଦ୍ୟ ଦେଲେ, ଜବରଦସ୍ତିଆ ଖୁଆଇଲେ ଏବଂ ସେ ଖାଇଲା। କହିଲେ ଆରେ ଲୋକଟା ତ ମରୁନି, ବସିଛି ଖାଇସାରିବା ପରେ, ତାହେଲେ ଆମେ ସମସ୍ତେ ଖାଇବା। ତାକୁ ପଚାରିଲେ, କହିଲେ ତୁମେ ଖାଉନଥିଲ କାହିଁକି? ତୁମେ ତ ରୋଷେଇ କରିନଥିଲ, ଆଧେ ତ ବିଷ ମିଶି ନଥିଲା, ତୁମେ ଖାଉନଥିଲ କାହିଁକି? ନା ଯିଏ ରୋଷେଇ କରୁଥିଲେ ସେମାନେ ପଳେଇଲେ, ଆଉ ମୋତେ ଜଣେ ସାଧୁ କହିଥିଲେ ଭଗବାନ ଯିଏ ଅଛନ୍ତି ସେ ସବୁ କରୁଛନ୍ତି, କରି କରାଉଥାଇ ମୁହିଁ, ମୋ ବିରୁ ଅନ୍ୟ ଗତି ନାହିଁ, ଭଗବାନ ସବୁ କରୁଛନ୍ତି। ଏ କଥା ସେ ସାଧୁ କହିଥିଲେ। ମୁଁ ତାଙ୍କ ସାଥିରେ ମୋର ଜିଦି ଲାଗିଥିଲା, ମୁଁ ଯଦି ଭଗବାନ ମୋତେ ଖୁଆଇଦେବେ 24 ଘଣ୍ଟା ଭିତରେ, ତାହେଲେ ମୁଁ ତାଙ୍କର ଶିଷ୍ୟ ହେଇଯିବି, ଭଜନ କୀର୍ତ୍ତନେ ସମୟ ଅତିବାହିତ କରିବି, ତାଙ୍କର ସେବକ ହେଇଯିବି ମୁଁ। ତେଣୁ ଭଗବାନ ଯାହା ଚାହାନ୍ତି ତାହା କରନ୍ତି। मेरे आपके कृपा से सब काम हो रहा है, मेरे आपके दया से सब काम हो रहा है, तुम करते हो भगवान मेरा नाम हो रहा है, मेरे आपके दया से सब काम हो रहा है। ହେ ପ୍ରଭୁ, ଆପଣ ସବୁ କରୁଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଭଗବାନ ସବୁ କରୁଛନ୍ତି। ଏ କଥାର ପ୍ରଭୁ ଏ ସଂସାରକୁ ଚଳାଉଛନ୍ତି। ଆଜି ଏ କଥାଟିକୁ ଏଇଠି ରଖୁଛି। ସ୍ନେହ ପ୍ରେମ ବାଣ୍ଟି ଚାଲନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ।